ଯାଇଛୁ ବା ତମେ ଘରେ ଅଛ, ଆମେ ଡିଜିଟାଲ ଇଣ୍ଡିଆରେ ପହଞ୍ଚିଗଲେ, ଡିଜିଟାଲ ପାଠ ପଢୁଛେ, ହାଇଟେକ୍ ପାଠ ପଢୁଛେ, କହିପାରିବ କୋଉଥିପାଇଁ? ହଁ, କହ କହ। ହଁ, କରୋନା ପାଇଁ। ଆଚ୍ଛା, କରୋନାର ଚିତ୍ର କେବେ ଦେଖିଛ? କରୋନା ଚିତ୍ର ଟିଭିରେ କିମ୍ବା ପେପରରେ ଦେଖିଛ? କେମିତି? ଏଇଭଳିଆ ହେଇଥାଏ ନା? ଏଇଟା କରୋନା। ମନେକର ଏଇଟା ଗୋଟେ କରୋନା, ତାହେଲେ ଏଇଟା କୋଉ ଆକାରର ଅଛି କହିପାରିବ? ହଁ, ଗୋଲାକାର। ଆଚ୍ଛା, ଗୋଲଟାକୁ ଆମେ ଜ୍ୟାମିତି ଭାଷାରେ କ'ଣ କହୁଛେ କହିପାରିବ କି? ବୃତ୍ତାକାର। ହଁ, ଏଇଟା ଗୋଟେ ବୃତ୍ତାକାର। ତାହେଲେ ଏଇ ବୃତ୍ତାକାର ଉପରେ ଆମର ଆଜି ବିଷୟଟା ଅଛି କ'ଣ? ମନେକର ଏଇଟା ଗୋଟେ ବୃତ୍ତାକାର କ୍ଷେତ୍ର ବା କରୋନା। ଆମେ ରାସ୍ତାରେ ଅଛେ ବା ଆମେ କ'ଣ, ଆମେ ଯେଉଁ ମଣିଷ କେମିତି ଦେଖିବା ପାଇଁ ସିଧା, ଏଇଟାକୁ ଗୋଟେ ମଣିଷ ସହିତ ତୁଳନା କରିବା। ମନେକର ଏଇଟା ଗୋଟେ ଗୋଲାକାର ବା ବୃତ୍ତାକାର, ଏଇଟା ଗୋଟେ ସରଳ ରେଖା ବା ସିଧା ବସ୍ତୁ, ଏଇଟା ଗୋଟେ ଗୋଲାକାର ବସ୍ତୁ, ବୃତ୍ତାକାର ବସ୍ତୁ, ଏଇଟା ଗୋଟେ ସିଧା ବସ୍ତୁ ବା ସରଳ ରେଖା ବା ଏଠି ଗୋଟେ ସ୍କେଲ ବୋଲି ଭାବିଲେ। ଏ ଦୁଇଟା ବସ୍ତୁକୁ ଯଦି ତମକୁ ଦିଆଯାଏ, ତମେ କେମିତି ଖେଳିବ? ଆଇଦର ଏମିତି ଦୂରରେ ରଖିବ, ଯେମିତି ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛେ, ସୋସିଆଲ ଡିଷ୍ଟାନ୍ସିଂ। ସୋସିଆଲ ଡିଷ୍ଟାନ୍ସିଂ maintain କଲେ କ'ଣ ହେଉଛି ଆମର? କରୋନା ହେବନି। କିମ୍ବା ଆ ଭିତରେ ପୁରେଇ ଦେବା, ଭିତରେ ପୁରେଇ ଦେଲେ କ'ଣ ହେଇଗଲା? କରୋନା ହେଇଯିବ। କିମ୍ବା ଆକୁ ଏମିତି କ'ଣ କରିବା? ଟଚ୍ କରିବା ବା ଆକୁ ସ୍ପର୍ଶ କରିବା। ଯଦି ଏ କରୋନା ଭୂତାଣୁ ତମକୁ ସ୍ପର୍ଶ କରିଦେଲା, ତମେ କ'ଣ କରିବ? ତମେ ସାଙ୍ଗେ ସାଙ୍ଗେ ହ୍ୟାଣ୍ଡ ୱାଶ୍ କରିବ, ଏମିତି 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 କରିକି। ତାହେଲେ ବର୍ତ୍ତମାନ ଏଇ ଦୁଇଟା ଜିନିଷକୁ ନେଇକି ଆମେ ଚିତ୍ର ମାଧ୍ୟମରେ ଦର୍ଶେଇବା ଯେ ଆମର ଆଜି ଆ ସାଙ୍ଗରେ କ'ଣ ସମ୍ପର୍କ ଅଛି। ବର୍ତ୍ତମାନ ଦେଖ, ଏଇଟାକୁ ଚିତ୍ର ମାଧ୍ୟମରେ ଦର୍ଶେଇଲେ କୋଉ ଭଳିଆ ଚିତ୍ର ହବ? ଏଇଭଳିଆ ଚିତ୍ର ହବ। ଏଇଟା କ'ଣ କୁହାଗଲା? ବୃତ୍ତ। ଏଇ ଯୋଉ ଜିନିଷଟାକୁ, ଏଇ ବସ୍ତୁଟାକୁ ଯଦି ମୁଁ ଚିତ୍ର ମାଧ୍ୟମରେ ଦର୍ଶେଇବି, କେମିତି ହବ? ଗୋଟେ ସରଳ ରେଖା ହେଲା। ଆଚ୍ଛା, ବର୍ତ୍ତମାନ କହିଲ, ଏଇ ଯୋଉ ବୃତ୍ତଟି ହେଲା କମ୍ପ୍ଲିଟ, ସମ୍ପୂର୍ଣ୍ଣ? କ'ଣ ପିଲାମାନେ କହିପାରୁଛ? ହଁ, ତୋ ନାଁ କ'ଣ? ଉହାନ। ତୋ ନାଁ କୋଭିଡ-99। ତୋ ନାଁ ମାସ୍କ ଟୁଡୁ। ତୋ ନାଁ କରୋନା। ତୋ ନାଁ ଭ୍ୟାକ୍ସିନ ମାଙ୍ଗାଗୋ। ଓ ଭ୍ୟାକ୍ସିନ ବୋମାଗୋ, ତୁ ସବୁବେଳେ ଲେଟ୍, ତମେ ସବୁବେଳେ ଲେଟ୍ ହଉଛ, ୱାର୍ଲଡ ତମକୁ ଅପେକ୍ଷା କରିଛି। ତାହେଲେ ଯେମିତି ତମମାନଙ୍କର ଗୋଟେ ଗୋଟେ ନାଁ ଅଛି, ଏକ୍ଜାକ୍ଟ ଏଇ ବୃତ୍ତର ନାଁ ନଦେଲେ ସେଟା କମ୍ପ୍ଲିଟ୍ ହବ ନାହିଁ। ତେଣୁ ଆମେ ଏଠି ନାଁ ଦେଇଦେବା। ତମେ ଜାଣିଛ, ପୂର୍ବ କ୍ଲାସରେ ତିନୋଟି ବିନ୍ଦୁକୁ ନେଇକି ଆମେ ବୃତ୍ତର ନାଁ ଦେବା। ତାହେଲେ ଏଠି ବୃତ୍ତର ନାଁ କ'ଣ ହେଲା? ABC ଗୋଟେ ବୃତ୍ତ। ବର୍ତ୍ତମାନ ଏଇ ସରଳ ରେଖାର ନାଁ ଦେବା ଏଲ୍ ସରଳ ରେଖା। ତାହେଲେ ମୁଁ ଯେମିତି ତମକୁ କହିଲି, ଏ ତିନିଟା ଦୁଇଟା ଜିନିଷକୁ ନେଇ ଆମେ କ'ଣ କରିପାରିବା? ଏକରେ ଦୂରରେ ରଖିପାରିବା, କିମ୍ବା ଏ ବୃତ୍ତକୁ ଆ ମଧ୍ୟ ଦେଇକି ଛେଦ କରିପାରିବା, କିମ୍ବା ଆମେ କହିପାରିବା ଏ ବୃତ୍ତକୁ ଏ ସରଳ ରେଖା ଗୋଟିଏ ବିନ୍ଦୁରେ ସ୍ପର୍ଶ କଲା। ମୁଁ ଯେଉଁ ତିନିଟା ଏକ୍ଜାମ୍ପଲ ତମକୁ ଦେଲି, ଏଇଟା ସୋସିଆଲ ଡିଷ୍ଟାନ୍ସିଂ, ଏଇଟା ତା ଭିତରେ ଯଦି ଚାଲିଯିବ ତମକୁ କରୋନା ହବ। ତମକୁ ଯଦି ଗୋଟିଏ ବିନ୍ଦୁରେ ସ୍ପର୍ଶ କଲା, ତମେ କ'ଣ କରିବ? ହ୍ୟାଣ୍ଡ ୱାଶ୍ କରିବ। ବର୍ତ୍ତମାନ ଆକୁ ଆମେ ଜ୍ୟାମିତିରେ ପଢ଼ିବା, ଆକୁ ଆମେ କେମିତି ବର୍ଣ୍ଣନା କରିବା ବା କେମିତି ପ୍ରକାଶ କରିବା। ବର୍ତ୍ତମାନ ଯଦି ବୃତ୍ତଠୁ ଗୋଟେ ସରଳ ରେଖା ଦୂରରେ ରହିଲା, ଆମେ ତାକୁ କହିବା ପରସ୍ପର ଅଣଛେଦୀ। କ'ଣ କହିବା? ଅଣଛେଦୀ। ଏମାନେ ପରସ୍ପରକୁ ଛେଦ କରୁନାହାନ୍ତି। ଦ୍ୱିତୀୟରେ ଯଦି ଦେଖିଲେ, ଗୋଟେ ବୃତ୍ତକୁ ଗୋଟେ ସରଳ ରେଖା ଭିତର ଦେଇକି ଯଦି ଗତି କରେଇବା, ତାହେଲେ ଆମେ ତାକୁ କ'ଣ କହିବା? ବୃତ୍ତଟି ସରଳ ରେଖାକୁ ଛେଦ କଲା। ତାହେଲେ ଏଇଟାକୁ ଆମେ କହିବା ଛେଦକ, ଆଉ ଏଇଟାକୁ ଆମେ କହିବା ପରସ୍ପର ଛେଦୀ। ଏଇ ଦୁଇଟା ଜିନିଷ ଗଲା। ତୃତୀୟରେ ଦେଖ, ଆମେ ଆସିଲେ, ଯଦି ଗୋଟିଏ ବୃତ୍ତକୁ ଗୋଟେ ସରଳ ରେଖା ଗୋଟିଏ ବିନ୍ଦୁରେ, ଏଇଭଳି ଭାବରେ ବୃତ୍ତ ଅଛି, ତାକୁ ଗୋଟିଏ ସରଳ ରେଖା ଗୋଟିଏ ବିନ୍ଦୁରେ ସ୍ପର୍ଶ କଲା, ତାହେଲେ ଆମେ ଏହାକୁ କହିବା ସ୍ପର୍ଶକ। ବର୍ତ୍ତମାନ କହିବା ସ୍ପର୍ଶ କଲା ମାନେ କ'ଣ? ବୃତ୍ତକୁ ବା କୌଣସି ଜିନିଷକୁ, ମନେକର ଏଇଟା ମୋ ହାତ, ଆକୁ ଏ ସେ ଏମିତି ଖାଲି ସ୍ପର୍ଶ କରିବା। ସ୍ପର୍ଶ କରିବା ମାନେ ଏମାନଙ୍କ ଭିତରେ ସାଧାରଣ ବିନ୍ଦୁ କ'ଣ ରହିବ? ଏଇ ସାଧାରଣ ୱାର୍ଡ ବିଷୟରେ, ଶବ୍ଦ ବିଷୟରେ କହିପାରିବ ପିଲାମାନେ? କ'ଣ ଅଛି ସାଧାରଣ ମାନେ? ସାଧାରଣ ମାନେ ହେଲା ଦିଟା ବସ୍ତୁ ଭିତରେ ବା ତିନିଟା ବସ୍ତୁ ଭିତରେ କ'ଣ ସାଧାରଣ ଅଛି। ମାନେ ଏ ବସ୍ତୁରେ ଥିବ, ସେଠି ଥିବ, ସେଠି ଥିବ, ତିନିଟା ଜାଗାରେ ଥିବ।
ବର୍ତ୍ତମାନ ଆମେ ଏଇ ସାଧାରଣ ପାଖ ପୂର୍ବରୁ ଆଉ ଗୋଟେ ୱାର୍ଡ ଆମେ ଜାଣିବା, ସାମଞ୍ଜସ୍ୟ। ବର୍ତ୍ତମାନ ଦେଖ, ଇଏ ଗୋଟେ ବୃତ୍ତ, ଇଏ ଗୋଟେ ସରଳରେଖା। ଏ ଦିଟା ଭିତରେ କ'ଣ ସାମଞ୍ଜସ୍ୟ ଅଛି? ଏ ଦିଟା ଭିତରେ ସାମଞ୍ଜସ୍ୟ ଅଛି ଯେ ଇଏ ଅସଂଖ୍ୟ ବିନ୍ଦୁର ସମଷ୍ଟିରେ ସୃଷ୍ଟି ହେଇଛି, ଇଏ ବି ଅସଂଖ୍ୟ ବିନ୍ଦୁର ସମଷ୍ଟିରେ ସୃଷ୍ଟି ହେଇଛି। ଯେମିତି ତମ ଆଉ ମୋ ଭିତରେ କ'ଣ ସାମଞ୍ଜସ୍ୟ? ତମର ବି ଦିଟା ଆଖି ଅଛି, ମୋର ବି ଦିଟା ଆଖି ଅଛି। ତମର ଦିଟା କାନ, ମୋର ଦିଟା କାନ। ତାହେଲେ ଏଇଗୁଡ଼ାକୁ ଆମେ କହିବା ସାମଞ୍ଜସ୍ୟ। କିନ୍ତୁ ଏଠି ଦେଖ, ଇଏ ଗୋଟେ ବୃତ୍ତ ଏମିତି ଅସଂଖ୍ୟ ବିନ୍ଦୁର ସମଷ୍ଟିରେ ସୃଷ୍ଟି, ଇଏ ସରଳରେଖା ଅସଂଖ୍ୟ ବିନ୍ଦୁର ସମଷ୍ଟିରେ ସୃଷ୍ଟି। ତାହେଲେ ଦେଖ, ଏଠି ଗୋଟେ ବିନ୍ଦୁ ଅଛି, ଏଠି ଗୋଟେ ବିନ୍ଦୁ ଅଛି। ଏ ବିନ୍ଦୁଟା ସରଳ ରେଖାରେ ବି ରହୁଛି, ଏ ବିନ୍ଦୁଟା ବୃତ୍ତରେ ବି ରହୁଛି। ତାହେଲେ ଏଇ ବିନ୍ଦୁଟାକୁ ଯେହେତୁ ଦିଟା ଯାକରେ ରହିଲା, ଆମେ ଏଇ ବିନ୍ଦୁକୁ କହିବା ସାଧାରଣ ବିନ୍ଦୁ। ତାହେଲେ ଇଏ ଗୋଟେ ସାଧାରଣ ବିନ୍ଦୁ, ଇଏ ଗୋଟେ ସାଧାରଣ ବିନ୍ଦୁ, ତାର ଦିଟା ସାଧାରଣ ବିନ୍ଦୁ ରହିଲା। କିନ୍ତୁ ଏ ତୃତୀୟ କେସରେ ଦେଖ, ଇଏ ଗୋଟେ ବୃତ୍ତ, ଇଏ ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ, ଏମାନେ ଗୋଟିଏ ବିନ୍ଦୁରେ ସ୍ପର୍ଶ କଲେ। ତାମାନେ ଏ ବୃତ୍ତ ଉପରେ ଏଇ ଗୋଟିଏ ବିନ୍ଦୁ ରହୁଛି, ଏ ସରଳ ରେଖା ଉପରେ ବି ଏଇ ବିନ୍ଦୁ ରହୁଛି। ତାହେଲେ ଏଇ ଗୋଟିଏ ବିନ୍ଦୁ ଦିଟା ଯାକ ବସ୍ତୁରେ ବା ଚିତ୍ରରେ ରହିଛି। କ'ଣ? ବୃତ୍ତ ମଧ୍ୟରେ ବି ରହିଛି, ସରଳରେଖା ମଧ୍ୟରେ ବି ରହିଛି। ତେଣୁ ଆକୁ ଆମେ କହିବା ସାଧାରଣ ବିନ୍ଦୁ। ତାହେଲେ ଆମେ ସ୍ପର୍ଶକ କ'ଣ ଜାଣିଲେ? ବୃତ୍ତକୁ କୌଣସି ସରଳରେଖା ବାହାରୁ ଗୋଟିଏ ବିନ୍ଦୁରେ ଯଦି ସ୍ପର୍ଶ କଲା, ଏଇଭଳିଆ ଏଇଟା ହେଲା ବୃତ୍ତ, ବାହାରୁ ଗୋଟିଏ ବିନ୍ଦୁରେ ଯଦି ସ୍ପର୍ଶ କରିବ, ଏଇ ସରଳ ରେଖାଟାକୁ ଆମେ କହିବା, ସରଳ ରେଖାଟାକୁ ଆମେ କହିବା ସ୍ପର୍ଶକ। ଏଇ ବିନ୍ଦୁକୁ କହିବା ସ୍ପର୍ଶ ବିନ୍ଦୁ। ସେଇ ବିନ୍ଦୁକୁ ଆମେ କ'ଣ କହିବା? ସ୍ପର୍ଶ ବିନ୍ଦୁ। ତାହେଲେ ସ୍ପର୍ଶକ ବିଷୟରେ ଜାଣିଲ ଯେ ବାହାରୁ ବୃତ୍ତକୁ ଗୋଟିଏ ବିନ୍ଦୁରେ ସ୍ପର୍ଶ କରିବ, ଏ ଦିଟା ଭିତରେ ଗୋଟିଏ ସାଧାରଣ ବିନ୍ଦୁ ରହିବ। ତାହେଲେ ଏଇଟାକୁ ଆମେ କହିବା ସ୍ପର୍ଶକ। ବର୍ତ୍ତମାନ ଦେଖ, ଏଇ ବୃତ୍ତର ଏଇଟା ହେଲା କେନ୍ଦ୍ର। କେନ୍ଦ୍ରରୁ ଏଇ ସ୍ପର୍ଶକ ପାଖକୁ ଯଦି ମୁଁ ଗୋଟେ ରେଖାଖଣ୍ଡ ଅଙ୍କନ କରିବି, ତାହେଲେ ଏଇ ରେଖାଖଣ୍ଡକୁ କ'ଣ କୁହାଯାଏ? ବର୍ତ୍ତମାନ ଦେଖ, ଆଉ ଗୋଟେ ରେଖାଖଣ୍ଡ ପରିଧିକୁ ଅଙ୍କନ କଲି। ଏଇଟା ହେଲା ବ୍ୟାସାର୍ଦ୍ଧ। କିନ୍ତୁ ଯୋଉ ବ୍ୟାସାର୍ଦ୍ଧଟାକୁ ସ୍ପର୍ଶକ ଆଡ଼କୁ ଅଙ୍କନ କରିବି, ସେଇ ବ୍ୟାସାର୍ଦ୍ଧକୁ ଆମେ କହିବା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ତାହେଲେ ଏଇଟା କ'ଣ ହେଲା? ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ମନେକର ନାଁ ଦେଇଦେଲି। ତାହେଲେ OX କୁ ଆମେ କହିବା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ସେମିତି ଏଇଟା ଦେଖ, ଗୋଟେ ଜ୍ୟା। ତମେ ଜ୍ୟା ବିଷୟରେ ପୂର୍ବ କ୍ଲାସରେ ଜାଣିଛ। ଯୋଉ ଜ୍ୟାଟାକୁ ସ୍ପର୍ଶକ ଆଡ଼କୁ ଆଣିବି, ସେଇଟା ହେଲା ସ୍ପର୍ଶ ବିନ୍ଦୁଗାମୀ ଜ୍ୟା। ସେମିତି ଦେଖ, ଏଇଟା ହେଲା ଗୋଟେ ବୃତ୍ତ, ଏଇଟା ହେଲା ସ୍ପର୍ଶକ, ଏଇଟା ହେଲା ସାଧାରଣ ବିନ୍ଦୁ ବା ସ୍ପର୍ଶ ବିନ୍ଦୁ। ଏଇ ସ୍ପର୍ଶ ବିନ୍ଦୁକୁ ଛାଡ଼ିଦେଲେ ଆଉ ଯେତେ ବିନ୍ଦୁ ରହିଲା, ସେଗୁଡ଼ା ସବୁ ବୃତ୍ତ ବାହାରେ ରହିବ ବା ବହିସ୍ଥ ବିନ୍ଦୁ କହିବା। ତାହେଲେ ପିଲାମାନେ, ଆଜି ଆମେ ଏତିକି ଜାଣିଲେ ସ୍ପର୍ଶକ କ'ଣ ଆଉ ସ୍ପର୍ଶ ବିନ୍ଦୁ କ'ଣ, ସ୍ପର୍ଶ ବିନ୍ଦୁଗାମୀ ଜ୍ୟା କ'ଣ। ଆଉ ନେକ୍ସଟ କ୍ଲାସରେ, ପର କ୍ଲାସରେ ଆମେ ଦେଖିବା, ଆ ଉପରେ କିଛି ଉପପାଦ୍ୟ ପଢ଼ିବା। ଆଉ ମୁଁ ଯାହା କଲି ତମେ ଟିକେ ଯାଇ ଘରେ ପଢ଼ିବ। ହଉ, ରହିଲି। ପିଲାମାନେ ଘରେ ମନ ଦେଇ ପଢ଼ିବ। ନେକ୍ସଟ କ୍ଲାସରେ ଦେଖା।